ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରନ୍ତି ବିଜେପି ବିଧାୟକ। ଗୃହମନ୍ତ୍ରୀ ଅମିତ ଶାହା ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ବି ଭେଟିବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଆସନ୍ତା 19 ତାରିଖ ରାତିରେ ରାଜଧାନୀରେ ସମସ୍ତେ ଏକାଠି ହୋଇ ଦିଲ୍ଲୀ ଅଭିମୁଖେ ବାହାରିବେ। 20 ଓ 21 ତାରିଖ 2 ଦିନ ସେମାନଙ୍କର ଦିଲ୍ଲୀରେ ରହଣି ରହିଛି। ସଂସଦ ଅଧିବେଶନ ଚାଲୁଥିବାରୁ ବର୍ତ୍ତମାନ ଦିଲ୍ଲୀରେ ଦଳର ସବୁ ସାଂସଦ ରହିଛନ୍ତି। ଏହି ସାକ୍ଷାତ ବେଳେ ବିଧାୟକଙ୍କ ସହିତ ସାଂସଦମାନେ ମଧ୍ୟ ଓଡ଼ିଶାର ବର୍ତ୍ତମାନ ସ୍ଥିତି ନେଇ ଦଳୀୟ ନେତୃବର୍ଗଙ୍କ ସହିତ ଆଲୋଚନା କରିବେ, ଦୃଷ୍ଟି ଆକର୍ଷଣ କରିବେ। ରାଜ୍ୟ ବିଧାନସଭା ସହିତ ସାଧାରଣ ନିର୍ବାଚନକୁ ଆଉ ମାସ କେଇଟା ବାକି। ଆଉ ନିକଟରେ ଦେଶର 5ଟି ରାଜ୍ୟରେ ବିଧାନସଭା ନିର୍ବାଚନରେ 3ଟି ବଡ଼ ରାଜ୍ୟରେ ବିଜେପିର ବୃହତ ବିଜୟ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାର ବିଧାୟକ ଏବଂ ସାଂସଦଙ୍କ ଦଳୀୟ ନେତୃବର୍ଗଙ୍କୁ ସାକ୍ଷାତ କରିବା ନେଇ ଯେଉଁ ଗୁରୁତ୍ୱ ରହୁଛି, ଯେହେତୁ 24 ଲଢ଼େଇ ପାଇଁ କ'ଣ ରହିବ ଆଭିମୁଖ୍ୟ ସେ ନେଇ ମଧ୍ୟ ଆଲୋଚନା କରିବେ ଏହି ବିଧାୟକମାନେ। ଏବଂ ଆସନ୍ତା 19 ତାରିଖରେ ସମସ୍ତ ବିଧାୟକମାନେ ବିଜେପିର ବର୍ତ୍ତମାନ ଦିଲ୍ଲୀ ଗସ୍ତରେ ଯିବେ, ଯାହା ସୂଚନା ମିଳୁଛି, ଏବଂ ସେଠି ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରନ୍ତି। 22 ଜଣ ବିଧାୟକ ବିଜେପିର 2 ଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ଏବଂ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରନ୍ତି। ତା ସହିତ ଯେଉଁ ସୂଚନା ରହୁଛି, ଗୃହମନ୍ତ୍ରୀ ଅମିତ ଶାହା ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ମଧ୍ୟ ଭେଟି ପାରନ୍ତି, କାରଣ ଆଗକୁ ନିର୍ବାଚନ ଅଛି, ସାଧାରଣ ନିର୍ବାଚନ। ଏବଂ ଯଦି ବର୍ତ୍ତମାନ ସମୟରେ କହିବା, ଯେଉଁଭଳି ଭାବରେ ନିକଟରେ ଦେଶର 5ଟି ରାଜ୍ୟରେ ନିର୍ବାଚନ ସରିଛି ଏବଂ 3ଟି ରାଜ୍ୟରେ ଯେଉଁ ଜିତାପଟ ହାସଲ କରିଛି ବିଜେପି ଏବଂ ବୃହତ ବିଜୟ ପାଇଛି, ତାପରେ ଉତ୍ସାହିତ ରାଜ୍ୟ ବିଜେପିର ସମସ୍ତ କର୍ମକର୍ତ୍ତା। ଏବଂ ଏହି ଦୃଷ୍ଟିରୁ ହୁଏତ ଏ ବିଧାୟକ ଏବଂ ସାଂସଦଙ୍କର ଯେଉଁ ଆଲୋଚନା ରହୁଛି, ଗୃହମନ୍ତ୍ରୀଙ୍କ ସହିତ ବା ପ୍ରଧାନମନ୍ତ୍ରୀଙ୍କୁ ବି ଭେଟି ପାରନ୍ତି, ଯାହା କାର୍ଯ୍ୟକ୍ରମ ରହୁଛି ହୁଏତ ଗୁରୁତ୍ୱ ବହନ କରୁଛି ଏଥିପାଇଁ, କାରଣ ଆଗକୁ ଯେଉଁ ନିର୍ବାଚନ ରହିଛି, ସାଧାରଣ ନିର୍ବାଚନ, ତା ସହିତ ରାଜ୍ୟ ବିଧାନସଭା, ସେଥିପାଇଁ କିଛି ଗୁରୁମନ୍ତ୍ର ଦେଇପାରନ୍ତି, ଟିପ୍ସ ଦେଇପାରନ୍ତି। ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, 3ଟି ରାଜ୍ୟରେ ଯୋଉ ବିଜୟ ହାସଲ କଲା ବିଜେପି ଏବଂ ତାପରେ ନିଶ୍ଚିତ ରାଜ୍ୟ ବିଜେପି କର୍ମକର୍ତ୍ତା ଉତ୍ସାହିତ, ଏବଂ ବର୍ତ୍ତମାନ ସମୟରେ 22 ବିଧାୟକ ଦିଲ୍ଲୀ ଯାଉଛନ୍ତି, କେତେ ଗୁରୁତ୍ୱ ବହନ କରୁଛି?
ନିଶ୍ଚିତ ଭାବରେ ଗୋଟେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆଗ୍ରେସିଭ ମୁଡକୁ ଆସିଛି। ଆପଣ ଜାଣିଥିବେ, 3ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ବାଜିମାତ କଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି 24 ଲଢେଇ ପାଇଁ ପ୍ରସ୍ତୁତ ହେଉଛି। ସବୁଠାରୁ ବଡ କଥା, 24 ଲଢେଇ ପାଇଁ କେନ୍ଦ୍ରୀୟ ନେତୃତ୍ୱ ଓଡିଶାକୁ ଫୋକସ କରିଛନ୍ତି, ସେଥିପାଇଁ ଦିଲ୍ଲୀ ଦରବାରରୁ ହିଁ ରଣନୀତି ପ୍ରସ୍ତୁତ ହେଉଛି। ଏପରି ସମୟରେ ଯାହା ବର୍ତ୍ତମାନ ସୂଚନା ଆସୁଛି, ଭାରତୀୟ ଜନତା ପାର୍ଟିର 22 ଜଣ ବିଧାୟକ ବର୍ତ୍ତମାନ ଦିଲ୍ଲୀ ଗସ୍ତ କରିବେ, 2 ଦିନିଆ ଗସ୍ତ, 19 ତାରିଖ ରାତି ଯିବେ ଏବଂ ସେଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି। ତା ସହିତ ଦଳର ତୁଙ୍ଗ ନେତା ଗୃହମନ୍ତ୍ରୀ ଅମିତ ଶାହା ଏବଂ ତା ସହିତ ଜେପି ନଡ୍ଡାଙ୍କୁ ଭେଟିବେ ଏବଂ ଅନ୍ୟ କିଛି ବରିଷ୍ଠ ନେତୃବୃନ୍ଦ ଯେଉଁମାନେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ସ୍ତରରେ ଯେଉଁମାନେ ବଡ ପଦପଦବୀରେ ରହିଛନ୍ତି। ଏବଂ ଯଦି ଗୋଟେ ବଡ କଥା ଏଇଠି ସୂଚନା ଦେବା ପାଇଁ ଚାହିଁବି, ଯେହେତୁ ବର୍ତ୍ତମାନ ପାର୍ଲାମେଣ୍ଟ ଚାଲିଛି, ସାଂସଦ ମାନେ ରହିଛନ୍ତି, ଯୋଉ ଭାରତୀୟ ଜନତା ପାର୍ଟିର 8 ସାଂସଦ, ସେମାନେ ମଧ୍ୟ ପର୍ଯ୍ୟାୟକ୍ରମରେ ଦଳର କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ଭେଟିବେ ଏବଂ ଆଲୋଚନା କରିବେ 24 ଲଢେଇ ବାସ୍ତବିକ ଭାବରେ କିଭଳି ହବ। ଆପଣ ଜାଣିଥିବେ ଯେ ଯୋଉଠି ଭାରତୀୟ ଜନତା ପାର୍ଟି ଛତିଶଗଡ଼ରେ ବାଜିମାତ କରିବା ପରେ ଏକ ପ୍ରକାର ପଶ୍ଚିମ ଓଡିଶାରୁ ଫୋକସ ଆରମ୍ଭ କରିଦେଇଛି, ଏପରି ସମୟରେ 22 ବିଧାୟକ ଦିଲ୍ଲୀ ଦରବାରରେ ଭେଟିବା ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଏଇ ହୁଏତ ଏଇ ଯୋଉ ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ ଏବଂ ସାଂସଦ ମାନେ ଭେଟିବେ ଏବଂ 24 ଲଢେଇର ଗୁରୁମନ୍ତ୍ର ନେଇ ଆସିବେ, ଗୋଟେ କ୍ଲିୟର ପିକ୍ଚର ଆସିଯିବ ଯେ 24ରେ ବାସ୍ତବିକ ଭାବରେ ଓଡିଶାରେ ଫ୍ରେଣ୍ଡଲି ମ୍ୟାଚ୍ ହେବ ନା କଡାକଡି ଟକ୍କର ହେବ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ। ଆପଣ ଜାଣିଥିବେ, ଭାରତୀୟ ଜନତା ପାର୍ଟିର ଯୋଉ କେନ୍ଦ୍ରମନ୍ତ୍ରୀ ମାନେ ଆସୁଛନ୍ତି, ସେମାନେ ବର୍ତ୍ତମାନ ଜଣେ ପରେ ଜଣେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଏବଂ ଜୋରଦାର ଆଟାକ୍ କରୁଛନ୍ତି ରାଜ୍ୟ ସରକାରଙ୍କୁ। ଏବଂ ଗତକାଲି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆପଣ ଜାଣିଥିବେ ଯେ କିଭଳି ଭାବରେ ରାଜ୍ୟ ସରକାରଙ୍କୁ କାଠଗଡାକୁ ବିଭିନ୍ନ ପ୍ରସଙ୍ଗରେ ଟାଣୁଛନ୍ତି। ଏବଂ ଅନ୍ୟପଟେ ଯଦି କଳା ଟଙ୍କା ପ୍ରସଙ୍ଗରେ, ଯୋଉ IT raid ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାରଙ୍କୁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ କାଠଗଡାକୁ ଟାଣୁଛି। ଏପରି ସମୟରେ ଗୋଟିଏ କ୍ଲିୟର ପିକ୍ଚର ସାମ୍ନାକୁ ଆସୁଛି ଯେ ହୁଏତ 24ରେ ଭାରତୀୟ ଜନତା ପାର୍ଟି ଗୋଟେ କଡା ଫାଇଟ୍ ଦବ। ଆପଣ ଜାଣିଥିବେ, 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପଶ୍ଚିମ ଓଡିଶାରେ ଭଲ ପ୍ରଦର୍ଶନ କରିଥିଲା, ସାଂସଦ ମାନେ ଜିତିଥିଲେ, ଭୋଟ ପ୍ରତିଶତ ବଢିଥିଲା, 38% ଭୋଟ ପାଇଥିଲା। ତେଣୁ ଏସବୁ ଭିତରେ ଯେତେବେଳେ ଯିଏ ଭାରତୀୟ ଜନତା ପାର୍ଟିର ରାଜ୍ୟକୁ ରିପ୍ରେଜେଣ୍ଟ କରନ୍ତି, ଅର୍ଥାତ୍ ରାଜ୍ୟ ନେତୃତ୍ୱ ନିଜ କାନ୍ଧରେ ଆଗକୁ ନିଅନ୍ତି, ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ ଯଦି କହିବା ମନମୋହନ ସାମଲ। ଏଇ ଦୁଇ ନେତା ବର୍ତ୍ତମାନ ଆଗ୍ରେସିଭ ମୁଡକୁ ଆସିଛନ୍ତି ଏବଂ ଜାତୀୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ଯେଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ଚଳିତ ଥର 15ରୁ ଅଧିକ ଏମପି ସିଟ୍ ଓଡ଼ିଶାରୁ ଜିତିବ ଏବଂ 45% ଅଧିକ ଭୋଟ ପାଇବ। ଏବଂ ଗତକାଲି ପୁନର୍ବାର ଆଉଥରେ କହିଛନ୍ତି, ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛେ, ଭାରତୀୟ ଜନତା ପାର୍ଟି ଏକ ନମ୍ବର ପାର୍ଟି ହେବ, ବଡ ଦଳ ହେବ ଏବଂ ଏକ ନମ୍ବର ପାର୍ଟି ହେବ ଓଡ଼ିଶାରେ। ଏ ତମାମ ଘଟଣାକୁ ଯଦି ଆପଣ ସଂଯୋଗ କରିବେ ବା ଲିଙ୍କ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଗୋଟିଏ କଥା ସ୍ପଷ୍ଟ ଜଣାପଡିଯିବ ଯେ ଭାରତୀୟ ଜନତା ପାର୍ଟି ଗୋଟିଏ ଷ୍ଟାଣ୍ଡ କ୍ଲିୟର ଧୀରେ ଧୀରେ କଲାଣି 24 ପାଇଁ, ଯେ 24 ଲଢେଇଟା ହୁଏତ ଆର ପାର ଲଢେଇ କରିବ। ସ୍ୱାତି।
ନିଶ୍ଚିତ ଭାବରେ 24 ଲଢ଼େଇ ହୁଏତ ଆରପାର ଲଢ଼େଇବ, ସେଇଥିପାଇଁ ହୁଏତ ଗୁରୁମନ୍ତ୍ର ଦେଇପାରନ୍ତି। ଏବଂ ବିଧାୟକ ଏବଂ ସାଂସଦ ମାନେ ଆମେ ଜାଣିଛେ ଯାହା ଉପସ୍ଥିତ ଅଛନ୍ତି ପୂର୍ବରୁ ହିଁ ଦିଲ୍ଲୀରେ, ଏବଂ ବର୍ତ୍ତମାନ ସମୟରେ ଯେହେତୁ ଅଧିବେଶନ ଚାଲିଛି ସେଥିପାଇଁ ସାଂସଦ ମାନେ ଯେହେତୁ ଉପସ୍ଥିତ ଅଛନ୍ତି, ବିଧାୟକଙ୍କ ସହିତ ସାଂସଦ ମାନେ ରହିବେ ଦିଲ୍ଲୀରେ। ଏବଂ ଯେତେବେଳେ ବିଜେପି କାର୍ଯ୍ୟକର୍ତ୍ତା ବା ବିଧାୟକମାନଙ୍କର ପ୍ରତିକ୍ରିୟା ମିଳୁଛି ଦୁଷ୍ମନ୍ତ, ସେମାନଙ୍କର କଣ କହିବା କଥା ଏନେଇ?
ଦେଖନ୍ତୁ, ଗୋଟିଏ କଥା ଆପଣ ଜାଣିଥିବେ ଯେ ଯେତେବେଳେ ଅମିତ ଶାହା ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ, ଆଲୋଚନା କଲେ, କୋଉଠି ନା କୋଉଠି ରାଜ୍ୟ ନେତୃବୃନ୍ଦ ଯୋଉମାନେ ଅଛନ୍ତି ସେମାନେ ଗୋଟେ କନଫ୍ୟୁଜରେ ଥିଲେ। ବାସ୍ତବିକ ଭାବରେ ଏ ଲଢେଇଟା, 24 ଲଢେଇଟା କିଭଳି ଭାବରେ ହେବ, କେନ୍ଦ୍ରୀୟ ନେତୃବୃନ୍ଦ ଚାହୁଁଛନ୍ତି ନା ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ବିଧାୟକ, କାର୍ଯ୍ୟକର୍ତ୍ତା ଏବଂ ତା ସହିତ କେନ୍ଦ୍ରୀୟ ନେତୃବୃନ୍ଦ ତିନି ରାଜ୍ୟରେ ଯେତେବେଳେ ବାଜିମାତ କଲା, ଗୋଟେ କ୍ଲିୟର ପିକ୍ଚର ସାମ୍ନାକୁ ଆସିଛି ଯେ ହୁଏତ
ନିଶ୍ଚିତ ସମସ୍ତେ ଉତ୍ସାହିତ ଅଛନ୍ତି। ଦୁଷ୍ମନ୍ତ, ଆମେ ପରେ ମଧ୍ୟ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ।